ମଧ୍ୟବିତ୍ତକୁ ରିହାତି, ଧନୀଙ୍କ ଉପରେ ଟିକସ ବୋଝ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟ୍ୟାକ୍ସ। 5 କୋଟିରୁ ଅଧିକ ଆୟ ଉପରେ ଅତିରିକ୍ତ 7% ସରଚାର୍ଜ। 45 ଲକ୍ଷ ଟଙ୍କାର ଘର କିଣିଲେ 1.5 ଲକ୍ଷର କର ରିହାତି। ଆଧାର ଜରିଆରେ ବି ହୋଇପାରିବ ଟ୍ୟାକ୍ସ ରିଟର୍ଣ୍ଣ। ବଜେଟ୍ରେ ଗାଁ ଗରିବ ଓ ଚାଷୀଙ୍କୁ ଗୁରୁତ୍ୱ। 3 କୋଟି ଦୋକାନୀଙ୍କୁ ପେନ୍ସନ୍। 59 ମିନିଟ୍ରେ ଛୋଟ ଦୋକାନୀଙ୍କୁ ଋଣ। ସମସ୍ତଙ୍କୁ ଘର ଦେବାକୁ ସରକାରଙ୍କ ଯୋଜନା। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଟାର୍ଗେଟ। ସାରା ଦେଶକୁ ସମ୍ପ୍ରସାରିତ ହେଲା ମହିଳା ଏସ୍ଏଚ୍ଜିକୁ 1 ଲକ୍ଷ ଯାଏ ମୁଦ୍ରା ଋଣ ବ୍ୟବସ୍ଥା। ବଜେଟ୍ ପ୍ରଭାବ, ବହିଃଶୁଳ୍କ ବୃଦ୍ଧି ପ୍ରସ୍ତାବ ଉପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସୁନା ଆମଦାନୀ ପୁସ୍ତକ ମହଙ୍ଗା। ଶସ୍ତା ହେବ ଲାପଟପ୍, ସୋଲାର ପ୍ୟାନେଲ, ବିଦ୍ୟୁତ ଚାଳିତ ଯାନ। ସେପଟେ ସେନ୍ସେକ୍ସରେ ହ୍ରାସ। ବଜେଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ସ୍ୱଚ୍ଛ ଭାରତ, ଜଳ ସଞ୍ଚୟ ଓ ଭବିଷ୍ୟତ ପିଢ଼ି ପାଇଁ ଐତିହାସିକ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅଧିକ ବ୍ୟୟବରାଦକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କଂଗ୍ରେସ କହିଲା, ଗରିବଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଁ ବଜେଟରେ ନାହିଁ ବ୍ୟବସ୍ଥା। ଏବଂ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରୁ ବାଦ୍ ପଡ଼ିଲା ପାକିସ୍ତାନ। କାଲି ଲିଡ୍ସରେ ଭାରତ ଶ୍ରୀଲଙ୍କା ମୁକାବିଲା। ମ୍ୟାଚ୍ ସହ ଗ୍ରୁପ୍ ଟପ୍ପର ଲକ୍ଷ୍ୟରେ ବିରାଟ ବାହିନୀ। ଅନ୍ତିମ ଲିଗ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଦକ୍ଷିଣ ଆଫ୍ରିକା।